ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତଙ୍କୁ 2 ବର୍ଷ ଜେଲ, 20,000 ଜରିମାନା। ବ୍ୟବସାୟିକ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ ଘଟଣାରେ ଆସିଷ୍ଟାଣ୍ଟ ସେକ୍ସନ ଜଜ୍ ଆଶିଷ ପଟ୍ଟନାୟକ ଅଭିଯୁକ୍ତଙ୍କୁ 2 ବର୍ଷ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳର ରଞ୍ଜିତ ମିଶ୍ର। ସୂଚନାରୁ ଜଣାପଡ଼ିଛି, 2018 ମସିହାରେ ରାୟଗଡ଼ା ମଙ୍ଗଳା ମନ୍ଦିର ନିକଟରେ ଥିବା ଏକ ରାସ୍ତା କଡ଼ର ପାଇପ୍ ନିକଟରୁ ପାଣି ଆଣୁଥିବା ସମୟରେ ପାଣ୍ଡବ ଜୟସିଂଙ୍କ ଉପରେ ରଞ୍ଜିତ ମିଶ୍ର ଏକ ଛୁରା ସହିତ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ପାଣ୍ଡବ ଜୟସିଂ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ରାୟଗଡ଼ା ଥାନାରେ ଅଭିଯୋଗ ପରେ ଏହି ଘଟଣାକୁ ଭିତ୍ତି କରି ସ୍ଥାନୀୟ ପୋଲିସ କେସ୍ ନମ୍ବର 218/2018ରେ IPC ଧାରା 307 ଅନୁସାରେ ମାମଲା ରୁଜୁ କରିଥିଲେ। ଏହି ମାମଲାରେ 10 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଆସିଷ୍ଟାଣ୍ଟ ସେକ୍ସନ ଜଜ୍ ଆଶିଷ ପଟ୍ଟନାୟକ ଆଜି ଶୁଣାଣି କରିଛନ୍ତି। ଏ ମାମଲାରେ ରାୟଗଡ଼ା ଥାନାରେ ତତ୍କାଳୀନ ଏସ୍ଆଇ ଚନ୍ଦ୍ରଶେଖର ଜେନା ତଦନ୍ତ କରିଥିଲେ। ସରକାରଙ୍କ ତରଫରୁ ଏପିପି ମହେଶ୍ୱର ମହାପାତ୍ର ଏହି ମାମଲା ଲଢୁଥିଲେ।